କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହେବ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ବିଭାଗ ନିଜ ନିଜର କିଭଳି କାର୍ଯ୍ୟ ଠିକ୍ ରୂପେ ସମ୍ପାଦନ କରିପାରିବେ, ସବୁକିଛି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ନିଜ ନିଜର ପ୍ରସ୍ତୁତି ସେମାନେ ଆରମ୍ଭ କରିଛନ୍ତି ଏବଂ ଏ ବୈଠକରେ ଏସବୁର ସମୀକ୍ଷା କରାଯିବ। ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ ବସିବ। କିଭଳି ଭାବେ ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଠିକ୍ ରୂପେ କରାଯାଇପାରିବ, ସେଥିପାଇଁ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି। ସବୁ କିଛିର ସମୀକ୍ଷା କରାଯିବ ପ୍ରସ୍ତୁତିର। ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରରେ 236ଟି ସିସିଟିଭି କ୍ୟାମେରା ଲାଗିବ। ପ୍ରଥମ ଦଫାରେ ଶ୍ରୀମନ୍ଦିର ଭିତରେ, ବାହାରେ, ଗୁଣ୍ଡିଚା ମନ୍ଦିର ଭିତରେ 236ଟି ସିସିଟିଭି କ୍ୟାମେରା ଲଗାଇବା ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଏହି ସିସିଟିଭି କ୍ୟାମେରା ଗୁଡ଼ିକରେ ପ୍ରୋଗ୍ରାମିଂ କରାଯିବ। ବିନା ଭକ୍ତରେ, ଭକ୍ତଙ୍କ ଗହଣରେ ରଥଯାତ୍ରା କରିବା ପାଇଁ ଦୁଇଟି ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଭକ୍ତଙ୍କ ଗହଣରେ ଯଦି ରଥଯାତ୍ରା ହେଉଛି, ଏଥିପାଇଁ ରହିଥିବା ଚ୍ୟାଲେଞ୍ଜକୁ କିଭଳି ସାମ୍ନା କରାଯାଇପାରିବ, ସୁରୁଖୁରୁରେ ଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପନ୍ନ କରାଯାଇପାରିବ, ସେ ନେଇ ମଧ୍ୟ ଏଥିରେ ଆଲୋଚନା କରାଯିବ।
ନିଶ୍ଚିତ ଭାବରେ ପୁରୀରୁ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି ଏ ବାବଦରେ। ପୁରୀରୁ ଆମ ସହିତ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ଆମେ ଜାଣିବାକୁ ଚାହିଁବୁ ଯେ ରଥଯାତ୍ରା ପାଇଁ ପୁରା ଶୃଙ୍ଖଳିତ ଭାବରେ ପ୍ରସ୍ତୁତି ହେବ, କାରଣ ଆମେ ବିଗତ 2 ବର୍ଷ ଧରି ଯଦି ନଜର ପକାଇବା, କରୋନା କଟକଣା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହୋଇପାରିନଥିଲା। ଏଥର ଯେତେବେଳେ 2-3 ବର୍ଷ ପରେ ଏ ଟ୍ୟାକ୍ସ ପ୍ରଶାସନ ଗ୍ରହଣ କରୁଛି, ତେଣୁକରି ସବୁକିଛି ସ୍ୱାଭାବିକ ଭାବରେ ଶୃଙ୍ଖଳିତ ଭାବରେ କରିବାର ଆବଶ୍ୟକତା ରହିଛି। କ'ଣ ଏଭଳି ଆଲୋଚନା ହେଉଛି ଏ ବୈଠକରେ? କିଭଳି କ'ଣ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି? ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ସେବାୟତ ପୂଜାପଣ୍ଡା ସମସ୍ତ ନୀତିକାନ୍ତି କିଭଳି କରାଯିବ, ଏ ବାବଦରେ କ'ଣ ଅଧିକ ସୂଚନା ଅଧିକ ରହୁଛି?
ଦେଖନ୍ତୁ ମନିକା, ମନୋଜ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଘୋଷଯାତ୍ରା ଯେତେ ପାଖେଇ ଆସୁଛି ସେତେ ତତ୍ପରତା ପ୍ରକାଶ ପାଇଛି ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ। ଆଜି ହେଉଛି 2 ବର୍ଷ ପରେ ପ୍ରଥମ ସମନ୍ୱୟ କମିଟି ବୈଠକ। ଦିନ 11ଟା ସମୟରେ ମ୍ୟୁନିସିପାଲିଟିର ଯେଉଁ ଟାଉନ ହଲ୍ ଅଛି ସେଇଠାରେ ଅନୁଷ୍ଠିତ ହେବ। 2 ବର୍ଷ ମଧ୍ୟରେ ସମନ୍ୱୟ କମିଟି ବୈଠକ ବସିନଥିଲା କି ଭକ୍ତଯୁକ୍ତ ରଥଯାତ୍ରା ଅନୁଷ୍ଠିତ ହୋଇନଥିଲା। ଯେହେତୁ ଚଳିତ ବର୍ଷ ଭକ୍ତ ସହିତ ରଥଯାତ୍ରା କରାଯିବ, ସେଥିପାଇଁ ତତ୍ପରତା ପ୍ରକାଶ ପାଇଛି। 11ଟାରେ ଆରମ୍ଭ ହେବ। କିନ୍ତୁ ଏପଟେ ରଥଖୋଳା ଚଳଚଞ୍ଚଳ। ରଥଖୋଳାରେ ବର୍ତ୍ତମାନ ସୁଦ୍ଧା 20ଟିରୁ 22ଟି ଚକ ସମ୍ପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଛି। ମୋ ସହିତ ଯୋଡ଼ି ଯାଇଛନ୍ତି ବଡ଼ ଠାକୁରଙ୍କ ରଥର ବିଶ୍ୱକର୍ମା। କ'ଣ କହିବେ ଆପଣ, କେତୋଟି ଚକ କାମ କମ୍ପ୍ଲିଟ୍ ହେଇଛି, ଏବେ କ'ଣ କ'ଣ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ମୋ ନାଁ ବାଳକୃଷ୍ଣ ମହାରଣା, ମୁଁ ତାଳଧ୍ୱଜ ରଥର ମହାରଣା ସେବକ। ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଯେଉଁଟାକି ଆମର ଭଉଁରୀ କ୍ଷେତ୍ରରେ ଗଲା କାଲି ଆମର ଯେଉଁ ଦୁଇଟି ଚକ, ନାହକ ଚକ, ମଝି ସେଣ୍ଟର ଚକ ପ୍ରତିଷ୍ଠା କରାଗଲା, ସଂଯୋଗ କରାଗଲା। ସେଇଭଳି ଭାବରେ ଆମର ଆଗକୁ ବର୍ତ୍ତମାନ ସେଇ ଚକ କାର୍ଯ୍ୟ ହିଁ ନିର୍ମାଣ ଚାଲିଛି, ଯେଉଁଟାକି ଆମର ବଳଭଦ୍ର ରଥର 8ଟି ଚକ ସମ୍ପୂର୍ଣ୍ଣ ନିର୍ମାଣ ସରିଲାଣି ଓ ଆଉ 2ଟି ଚକ ନିର୍ମାଣ ପଥରେ ଆଗେଇ ଚାଲିଛି। ଓ ବର୍ତ୍ତମାନ ତା ସହିତ ଆମର ଯେଉଁ କହିବେ ଆମର ଚଉତା, ମୁହାଁଟି, ଏଇସବୁ କାର୍ଯ୍ୟ ଆମର ହଣାହଣି ବାର୍ଷିକ ହଣା କାର୍ଯ୍ୟ ଗୁଡ଼ିକ ସବୁ ଚାଲିଛି, ତ୍ୱରାନ୍ୱିତ କରାଯାଇଛି। ଗୁଜ, ଆମର ଜଳଯନ୍ତ୍ର ଆଉ କୁଡ଼ୁକା ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ସରିଲାଣି। ଗୁଜ ଗୁଡ଼ିକ ପ୍ରସ୍ତୁତ ସାରି ଆମର ରୂପକାର ସେବକଙ୍କୁ ଦିଆଯାଇଛି ଖୋଦି କରାଯିବା ପାଇଁ।
ଆପଣ ଶୁଣୁଥିଲେ ଯେ ତାଳଧ୍ୱଜ ରଥର ଅର୍ଥାତ ବଡ଼ଠାକୁରଙ୍କ ରଥର ଯିଏ ଅଛନ୍ତି ବିଶ୍ୱକର୍ମା, ସେ ତାଙ୍କର ରଥର ଯେଉଁ ଭାଷା, ସେ ଭାଷା ଅନୁସାରେ କହୁଥିଲେ। କିନ୍ତୁ ଆମେ ପର୍ଯ୍ୟାୟକ୍ରମେ ସେଗୁଡ଼ିକ ସବୁ ସମସ୍ତ ଦର୍ଶକଙ୍କ ଆଗରେ ଆମେ ବ୍ୟାଖ୍ୟା କରି କରି ଚାଲିବା। ଗତକାଲି ସରିଛି ମହାପ୍ରଭୁଙ୍କର ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ରଥର କାର୍ଯ୍ୟ, ଅର୍ଥାତ୍ ଚକ ଅଖ ଡେରା ନୀତି ସମ୍ପନ୍ନ ହେଇଛି। ଏବଂ ଚକ ଅଖ ଡେରା ନୀତି ସମ୍ପନ୍ନ ଅର୍ଥାତ୍ ଗୋଟିଏ ଗୋଟିଏ ରଥର ଗୋଟିଏ ଗୋଟିଏ ଅଖ ସହିତ ଦୁଇ ଦୁଇଟି ଚକ, ଅର୍ଥାତ୍ 6ଟି ଚକ ସହିତ 3ଟି ଅଖ ସଂଯୋଗ ସରିଛି। ଏବେ ତାର ପର ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ଏ ଯେଉଁ ବିସ୍ତୀର୍ଣ୍ଣ ରଥ ଖଳାର ଚିତ୍ର, ଏକ ଆଧ୍ୟାତ୍ମିକ ପରିବେଶ, ଏକ ଭକ୍ତିର ପରିବେଶ। କାରଣ ପାଖାପାଖି 200 ସେବାୟତ ଯେଉଁମାନେ କି କାର୍ଯ୍ୟ କରୁଛନ୍ତି, ଆମ ସହିତ ପ୍ରଥମ ଥର ଯୋଡ଼ି ଯାଇଛନ୍ତି ଓଝା ସେବକ। ଆପଣ କ'ଣ କହିବେ, ସେପଟେ ଚାଲିଛି ବଳା କାମ ଚାଲିଛି, ଆପଣଙ୍କର କ'ଣ କ'ଣ କମାରଶାଳରେ ଚାଲିଛି କାର୍ଯ୍ୟ?
ବର୍ତ୍ତମାନ ଆମର ଚକ କାମ ପ୍ରାୟ ସରି ଆସିଲାଣି। ଚକ କାମ ଆମେ
କଣ୍ଟା,
ଅରକଣ୍ଟା, ପନ୍ଦାରି ବଳା, ପନ୍ଦାରି ଚାବି ଏଗୁଡ଼ା ପ୍ରାୟ ସରି ଆସିଲାଣି, ଆଉ ଅଳ୍ପ କିଛି ଅଛି। ଆମେ ବର୍ତ୍ତମାନ ଚେଚିସ୍ ଉପରେ କଣ୍ଟା ତିଆରି କରି ଚାଲିଛୁ। ଦଣ୍ଡା ବିଡ଼ିଆ ଯେଉଁ ଦଣ୍ଡା କଣ୍ଟା, ତାକୁ ଆମେ ଚେଚିସ୍ ଯେଉଁ କହୁ, ରଥର ମୁଖ୍ୟ ମାନେ ଯେଉଁ ମୂଳଦୁଆ କଣ୍ଟାଟା ବର୍ତ୍ତମାନ ତିଆରି ଚାଲିଛି ଏଇନେ।
ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଭକ୍ତିମୟ ପରିବେଶ, କାରଣ ଏଠି ଭୋଇ ସେବକମାନେ ସହଯୋଗ କରୁଛନ୍ତି ବିଶ୍ୱକର୍ମା ସେବକମାନଙ୍କୁ, ଅର୍ଥାତ ମହାରଣା ସେବକମାନଙ୍କୁ, ତାଙ୍କ ସହିତ ରୂପକାର ସେବକ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଆମେ ଦୃଶ୍ୟ ଦେଖିପାରୁଛୁ ଯେ ଗୋଟିଏ ପଟେ ରଥଖଳା ଚଳଚଞ୍ଚଳ, ଅନ୍ୟପଟେ ଯଦି ଦେଖିବା ପ୍ରଶାସନିକ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଏ ବୈଠକରେ ଶୃଙ୍ଖଳିତ ନୀତିକାନ୍ତି ସମ୍ପର୍କରେ ଏବଂ ଶୃଙ୍ଖଳିତ ରଥଯାତ୍ରା ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।